ତ ହାଏ ଫ୍ରେଣ୍ଡସ୍, ମୁଁ ରଚନା welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଚନାଣୀ ବ୍ଲଗ୍କୁ। ଆଶା ରଖେ ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ଭଲରେ ରଖିଥିବେ, ଯେଉଁଠି ବି ଥିବେ ସୁରକ୍ଷିତ ଥିବେ। ତ ଚାଲନ୍ତୁ, ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କର ଘରର କାମ ବହୁତ ସହଜ ହେଇଯିବ। ତ ଏମିତି ଛୋଟ ଛୋଟ ଟିପ୍ସ ଥାଏ, ଯାହାକି ଆମେ ଯଦି ୟୁଜ୍ କରିବା, ଆମର କାମ ବହୁତ ସହଜ ହେଇଯାଏ। ଘରର କାମ ହେଉ କିମ୍ବା କିଚେନ୍ କାମ ହେଉ, ତ ବହୁତ ଟାଇମ୍ରେ ଏମିତି ଜାଣିପାରୁଥିବେ ଯେ କି ଆମେ କାମ କରିବା ଟାଇମ୍ରେ ବହୁତ ଟେନସନ୍ରେ ପଡ଼ିଯାଆନ୍ତି, କେମିତି କାମ ସବୁ ସରିବ। ଆଉ ଏଇ ଛୋଟ ଛୋଟ ଟ୍ରିକ୍ ଯଦି ଆପଣମାନେ ୟୁଜ୍ କରିବେ, ଆପଣଙ୍କର କାମ ଦେଖିବେ ବହୁତ ଶୀଘ୍ର ସରିଯାଏ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋ ନୂଆ ନୂଆ ଟିପ୍ସର ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ। ତ ମୋର ଫାର୍ଷ୍ଟ ଟିପ୍ସ ହେଉଛି ମୋବାଇଲ ଫୋନ୍କୁ ନେଇକି। ତ ବହୁତ ସମୟରେ ଆପଣମାନେ ଦେଖିଥିବେ, ଆମେ ଯେତେବେଳେ ବି ଗୃହିଣୀମାନେ କିଚେନ୍ରେ କାମ କରୁଥାନ୍ତି, ଆଉ ବହୁତ ଜଣ ତ ସିରିଏଲ୍ ଦେଖିବା ପାଇଁ ଭାରି ପ୍ରିୟ ଥାଆନ୍ତି। ଆଉ ତ ଆପଣମାନେ ଦେଖିଥିବେ କି ସେଇ ଟାଇମ୍ରେ କ'ଣ ହୁଏ ନା, ଆମେ ଜମା ବି ଫୋନ୍ ୟୁଜ୍ କରିପାରନ୍ତିନି, ରୋଷେଇ ବ୍ୟସ୍ତ ରହିଯାଆନ୍ତି। ତ ଆପଣମାନେ କ'ଣ ନା ଏମିତି ଗୋଟେ ସୂତା ନିଅନ୍ତୁ, ପୁରା ଷ୍ଟ୍ରଙ୍ଗ ସୂତା ନେବେ, ଆଉ ଯେମିତି ଆମର ମୋବାଇଲ ପଡ଼ି ନଯିବ ତଳେ। ତ ଆପଣମାନେ କ'ଣ ନା ଏମିତି ଗୋଟେ ଷ୍ଟ୍ରଙ୍ଗ ସୂତା ନିଅନ୍ତୁ, ନେଇକି ତାକୁ ଭଲ ଭାବେ କଭର୍ ପଛର ସେଟିଂ କରିନିଅନ୍ତୁ। କରି ନେଇକି ଆପଣମାନେ ଯେତେବେଳେ କିଚେନ୍ରେ ରୋଷେଇ କରୁଛନ୍ତି, ତା ପାଖରେ କି ଏମିତି ଟାଙ୍ଗି ଦିଅନ୍ତୁ। ଟାଙ୍ଗି ଦେଇ ଆପଣମାନେ ଯେକୌଣସି ସିରିଏଲ୍ ଦେଖନ୍ତୁ, ଟିପ୍ସ ଦେଖନ୍ତୁ, ଯାହା ବି ଦେଖନ୍ତୁ, ଆରାମସେ ମୋବାଇଲ ଫୋନ୍ ୟୁଜ୍ କରିପାରିବେ। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି କୁଟୁଣା ବାଡ଼ିକୁ ନେଇକି। ତ ଏଇଠି ଦେଖିପାରୁଥିବେ, ମୁଁ କୁଟୁଣା ବାଡ଼ି ନେଇଛି। ଆଉ ବହୁତ ଟାଇମ୍ରେ ଦେଖିଥିବେ, ଆମେ ଯେତେବେଳେ କୁଟୁଣା ବାଡ଼ିର କିଛି ଜିନିଷ ଆମେ କୁଟନ୍ତି, ତ ଯେ ତଳେ ଯେହେତୁ ଆମର ପକ୍କା କିମ୍ବା ଆମର ମାର୍ବଲ ଘର କିମ୍ବା ଟାଇଲ୍ସ ଘରରେ କ'ଣ ହୁଏ ନା, ଭାରି ଜୋରସେ ସାଉଣ୍ଡ ହୁଏ। କିନ୍ତୁ ପୁରା ସାଉଣ୍ଡ ତ ଆମେ ମାନେ କମେଇ ପାରିବାନି, କିଛି ନା କିଛି ଶବ୍ଦ। କିନ୍ତୁ ଯେ ବେଶୀ ଶବ୍ଦଟା ହୁଏ, ସେଇଟା ଆମର କେମିତି ନ ହେବ, ତ ଆପଣମାନେ କ'ଣ କରିବେ ନା, ଯେକୌଣସି କପଡ଼ା ଗୋଟେ ନେଇଯାଆନ୍ତୁ ଆପଣଙ୍କର, ମାନେ ଏମିତି ବେକାର କପଡ଼ା, ଯେକୌଣସି କପଡ଼ା ନେଇକି ତାକୁ ଟିକେ ମାପ କରିକି ବଡ଼ ସାଇଜ୍ରେ ଏମିତି କାଟି ଦିଅନ୍ତୁ। ତ ଏଇଠି ମୁଁ ଯେମିତି କାଟି ନେଇଛି ବଡ଼ କରିକି, ତ ଏଇଠି ଦେଖିପାରୁଥିବେ, ମୁଁ କାଟି ନେଇଛି ଭଲ ଭାବେ ଗୋଲ କରିକି ତାର ତଳେ ଦେବା ପାଇଁ। ଆଉ ଏଇଠି ତଳେ ମୁଁ ଦେଇଦେଇଛି। ଦେଇଦେଇକି ତାକୁ କ'ଣ କରିବା ନା, ଆମେ ରବର ସାହାଯ୍ୟରେ ତାକୁ ପୁରା କଭର୍ କରିନେବା। ତ ଆପଣ ଯଦି ଚାହିଁବେ, ସୂତାର ତାକୁ ବାନ୍ଧି ନେଇପାରିବେ। ତ ମୁଁ ଏଇଠି ରବର ୟୁଜ୍ କରି ନେଇଛି। ତ ଆପଣମାନେ ଚାହିଁଲେ ବି ସୂତା ସାହାଯ୍ୟରେ ତାକୁ ଭଲ ଭାବେ ସେଟିଂ କରି ବାନ୍ଧି ନେବେ। ତ ରବର ଦେଲେ ଭଲ ହେବ, ବହୁତ ଟାଇମ୍ରେ ସାଙ୍ଗେ ସାଙ୍ଗେ କାଢ଼ି ହେବ ବି ପୂରେଇ ହେବ। ତ ଏମିତି କରିକି ତାପରେ ଦେଖିବେ, କୁଟୁଣା ବାଡ଼ିର କୁଟିକି ମସଲା କୁଟନ୍ତୁ, ଯାହା କରନ୍ତୁ, ବେଶୀ ଶବ୍ଦ କିନ୍ତୁ ଟିକେ କମିଯିବ। ପୁରା ଶବ୍ଦ ତ କମିବନି, ଅଳ୍ପ ଶବ୍ଦ ହେବ, ବେଶୀ କମିଯିବ। ତ ଚାଲନ୍ତୁ, ଆଶା ରଖେ ଏଇ ଟିପ୍ସଟା ବି ଭଲ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଇଠି ଦେଖିବା ଚାର୍ଜରକୁ ନେଇକି। ବହୁତ ଟାଇମ୍ର ଚାର୍ଜର ଆମର କ'ଣ ହୁଏ ନା, ତା ସେଇ ମୂଳ ପାଖରୁ ଛିଡ଼ିଯାଏ ବା କଟିଯାଏ, କଟିକି ତାର ତାର ସବୁ ବାହାରି ପଡ଼େ ବାହାରକୁ। ତ ଆପଣମାନେ କ'ଣ କରିବେ ନା, ତ ସବୁବେଳେ ଯଦି ବି ଏମିତି କିଛି ହେଇଛି, ଏଇଟା ବହୁତ ମାନେ ବିପଦ ଆମ ପାଇଁ, ସର୍ଟ ଲାଗିଯିବ, ପିଲାମାନେ ବି ଜାଣିପାରିବେନି, ବାହାର କରିଦେବେ। ତ ଆପଣମାନେ କ'ଣ କରିବେ ନା, ଗୋଟେ ରବର ବ୍ୟାଣ୍ଡ ନିଅନ୍ତୁ। ରବର ବ୍ୟାଣ୍ଡ ନିଅକି ତାକୁ ଭଲ ଭାବେ ଏମିତି ସେଇ ଯେଉଁଠି ବି ଛିଡ଼ି ଯାଇଛି, ସେଇଠି ଭଲ ଭାବେ ଏମିତି ଗୁଡ଼େଇ ନିଅନ୍ତୁ। ଦେଖିବେ ଆଉ ଜମା ବି କରେଣ୍ଟ ଲାଗିବନି ଆଉ ଭଲ କାମ ବି ଦେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି, ଏଠି ଦେଖିପାରୁଥିବେ, ମୁଁ ଏଇଠି ଅଟା ନେଇଛି। ବହୁତ ଟାଇମ୍ରେ ଅଟା କିମ୍ବା ମଇଦା କିମ୍ବା ଆମେ ଗ୍ରାଇଣ୍ଡର କରିକି ଚୁନା ଚଲାନ୍ତି। ତ କ'ଣ ହୁଏ ନା, ଦେଖିଥିବେ, ଚୁନା ଚଲେଇଲା ବେଳେ କିମ୍ବା ଅଟା ଚଲେଇଲା ବେଳେ କିମ୍ବା ମଇଦା ଚଲେଇଲା ବେଳେ ପାଖରେ ସବୁ ଲାଖିକି ରହିଯାଏ, ଆଉ ସେ ଜମା ଭଲ ଭାବେ ମାନେ ଛାଣି ହେଇକି ଯାଏନି କି ଚଲେଇ ହେଇକି ଯାଏନି। ତ ଆପଣ କ'ଣ କରିବେ, ଏମିତି ଚୁଡ଼ି କିଛି ପକାଇ ଦିଅନ୍ତୁ, କିମ୍ବା ଆପଣ ଚାହିଁଲେ ପଇସା କିମ୍ବା ଗୋଟେ ଚାମଚ, ଏମିତି କିଛି ଜିନିଷ ପକାଇ ଦେଇକି ଆପଣମାନେ ଏମିତି ଚଲାନ୍ତୁ। ଦେଖିବେ ସବୁ ପୁରା କ୍ଲିଅର୍ ହେଇକି ପୁରା ଆରାମସେ ଆପଣଙ୍କର ଅଟା ହଉ, ମଇଦା ହଉ, ଚଲେଇଯିବ ଆଉ ଜମା ତଳେ ଟିକେ ବି ରହିବନି, ଆଉ ସରି, ଚାଲୁଣିର ଲାଗିବନି। ତ ଆଶା ରଖେ ଆପଣମାନଙ୍କୁ ଏଇ ଟିପ୍ସଟା ବି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, କମେଣ୍ଟ ଦ୍ୱାରା ଜଣାଇବେ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ଏଠି ଦେଖିବା, ମୁଁ ଭେସଲିନ୍ ନେଇଛି। ତ ଆପଣ ଭାବୁଥିବେ ଭେସଲିନ୍ କ'ଣ କରିବା। ତ ଭେସଲିନ୍ର ବହୁତ ସାରା ବହୁତ ବଢ଼ିଆ କାମ ହେବ। ବହୁତ ଟାଇମ୍ ଦେଖିଥିବେ, ଆମେ ଯେତେବେଳେ ସିନ୍ଦୁର ପିନ୍ଧନ୍ତି କପାଳର, କ'ଣ ହୁଏ ନା, ଆମର ସେଠି ମାନେ କୁଣ୍ଢେଇ ହୁଏ, ଜମା ବି ସୁଟ୍ କରେନି। ଆଉ ବହୁତ ଟାଇମ୍ର ସିନ୍ଦୁର ଯେତେବେଳେ ଆମେ ପିନ୍ଧନ୍ତି, ପଡ଼ିଯାଏ, ଖସି ପଡ଼େ, ବହୁତ ଟାଇମ୍ ରୁହେନି। ତ ଆପଣ କ'ଣ ନା ଏମିତି ଟିକେ ଭେସଲିନ୍ ଲଗେଇ ନିଅନ୍ତୁ, ଯେଉଁଠି ଆପଣ ବିନ୍ଦି ପିନ୍ଧୁଛନ୍ତି କିମ୍ବା ଆପଣ ସିନ୍ଥିରେ। ତ ଭେସଲିନ୍ ଟିକେ ଲଗେଇ ନେଇକି ଆପଣ ଏମିତି ପିନ୍ଧନ୍ତୁ। ସିନ୍ଥିରେ ବି ଆପଣମାନେ ଚାହିଁଲେ ପିନ୍ଧିପାରିବେ। ତ କୁଣ୍ଢେଇ ହେବନି, ପ୍ଲସ୍ ସିନ୍ଦୁର ବି ଏତେ ଶୀଘ୍ର ପଡ଼ିବନି କି ବୁରିଯିବନି କିମ୍ବା ପୋଛି ହେଇଯିବନି। ତ ଆପଣଙ୍କର ଆରାମସେ ସିନ୍ଦୁର ପୁରା ସେଟ୍ ହେଇକି ରହିବ, ଜମା ବି ଏପଟ ସେପଟ ହେବନି, ଜମା ବି ତଳେ ପଡ଼ିବନି। ତ ଏମିତି ଭେସଲିନ୍ ଲଗେଇକି ସିନ୍ଦୁର ପିନ୍ଧନ୍ତୁ। ତ ଆଶା ରଖେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିବେ। ରହୁଛି, ନମସ୍କାର।